ଓୟୁଡବ୍ଲୁଜେ ଯାଜପୁର ଜିଲ୍ଲା ସଂଘର ଆଲୋଚନା ଚକ୍ର। ଓଡ଼ିଶାର ଅନୁବନ୍ଧିତ ସର୍ବଭାରତୀୟ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଆଲୋଚନା ଚକ୍ର ଯାଜପୁର ଜିଲ୍ଲା ମିଶନ ଶକ୍ତି ଭବନ କକ୍ଷରେ ଆୟୋଜିତ ହୋଇଯାଇଛି। ଯାଜପୁର ଜିଲ୍ଲାର ପ୍ରାୟ 30 ଜଣ ସାମ୍ବାଦିକ ଉପସ୍ଥିତ ଥିଲେ। ସଂଘର ସମ୍ପାଦକ ଶ୍ରୀଯୁକ୍ତ ତପନ ମହାରଣ୍ୟ ଶର୍ମା ସଭାପତିତ୍ୱ କରିଥିଲେ। ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଜିଲ୍ଲାର ସଭାପତି ଦିଲ୍ଲୀପ ଦାସ ଓ ସମ୍ପାଦକ ଜ୍ୟୋତିଶଙ୍କର ରାୟ କେତେଜଣ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ ସହିତ ଉତ୍ତରୀୟ ପକାଇ ସମ୍ବର୍ଦ୍ଧନା କରିଥିଲେ। ସେମାନଙ୍କ ମଧ୍ୟରୁ ଗୋବିନ୍ଦ ଚନ୍ଦ୍ର ଖଣ୍ଡାଇ, ପଞ୍ଚାନନ ପାଣି, ଯଯାତି ପ୍ରେସ୍ କ୍ଲବର କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଓଡ଼ିଶାରେ ଯେତେ ପ୍ରେସ୍ କ୍ଲବ ଅଛନ୍ତି, ସମସ୍ତ ସାମ୍ବାଦିକ ମିଳିତ ହୋଇ ସରକାରଙ୍କୁ ତାଙ୍କର ସମସ୍ୟା ବୁଝିବା ନିମନ୍ତେ ଅବଗତ କରାଇବା ପାଇଁ, ଏକଜୁଟ ହେବା ପାଇଁ ସାମ୍ବାଦିକମାନଙ୍କୁ ଅବଗତ କରିଥିଲେ। ଆଗାମୀ ଦିନରେ ବିରାଟ ରାଲିର ବ୍ୟବସ୍ଥା କରାଯିବା ପାଇଁ ସ୍ଥିର କରାଗଲା। ଯାଜପୁରରୁ ନିରଜ କୁମାର ସେଠୀଙ୍କ ରିପୋର୍ଟ, ଅଷ୍ଟକଳା ନ୍ୟୁଜ୍।
ସମ୍ପାଦକ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ସେ ମନୋବୃତ୍ତି ତାଙ୍କର ଅଛି, ବିଭିନ୍ନ ପାରିବାରିକ ଏବଂ ବହୁତ ବର୍ଡନ ଅଛି। ସେଥିପାଇଁ ରାଜ୍ୟ ସରକାର ଦାୟିତ୍ୱ ଲଗାଇ ଦେଇଛନ୍ତି ଆଉ ଯେହେତୁ ରେଜୁଲେସନ ଦେଇଛନ୍ତି।